ଦିନକୁ ଦିନ ତୀବ୍ର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବଡ଼ ପରଦାରେ ନଜର ଆସିବେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ମେନ୍ ଭର୍ସେସ୍ ୱାଇଲ୍ଡର ଉପସ୍ଥାପକ ବେୟର ଗ୍ରିଲ୍ସଙ୍କ ସହ ଜଙ୍ଗଲ ବୁଲିବେ ଜେଲେନ୍ସ୍କି। ନିକଟରେ ବେୟର ଗ୍ରିଲ୍ସ ଜେଲେନ୍ସ୍କିଙ୍କ ସହ ସାକ୍ଷାତ ପରେ ଜେଲେନ୍ସ୍କିଙ୍କ ଜଙ୍ଗଲ ବୁଲିବା କଥା ସାମ୍ନାକୁ ଆସିଥିଲା। ଜେଲେନ୍ସ୍କିଙ୍କ ସହ ବେୟର ଗ୍ରିଲ୍ସ ଇନଷ୍ଟାଗ୍ରାମ ଏକ ଫଟୋ ସେୟାର କରିଛନ୍ତି। ପୋଷ୍ଟରେ ସେ ଲେଖିଛନ୍ତି, ଚଳିତ ସପ୍ତାହରେ ମୁଁ ୟୁକ୍ରେନ ରାଜଧାନୀ କିଭ୍ ଯାତ୍ରା କରିଥିଲି। ଏହି ଯାତ୍ରା ସମୟରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ସାକ୍ଷାତ କରିବାର ସୌଭାଗ୍ୟ ପାଇଥିଲି। ଯେତିକି ବି ସମୟ ଜେଲେନ୍ସ୍କିଙ୍କ ସହ ବିତାଇଲି, ତାହା ମୋ ପାଇଁ ଏକ ସ୍ମରଣୀୟ ଅନୁଭବ ରହିବ। ବେୟର ଗ୍ରିଲ୍ସ ଆହୁରି ମଧ୍ୟ କହିଛନ୍ତି କି ମେନ୍ ଭର୍ସେସ୍ ୱାଇଲ୍ଡ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ବିଶ୍ୱ ଜେଲେନ୍ସ୍କିଙ୍କ ସମ୍ପର୍କରେ ଅନେକ କଥା ଜାଣିବେ। ଗ୍ରିଲ୍ସ ଆହୁରି କହିଛନ୍ତି, ଜେଲେନ୍ସ୍କିଙ୍କ ସହ କଥାବାର୍ତ୍ତା ମଧ୍ୟରେ ମୁଁ ଜାଣିବାକୁ ପାଇଥିଲି ଯେ ୟୁକ୍ରେନ କେତେ କଠିନତାର ସହ ଯୁଦ୍ଧର ମୁକାବିଲା କରୁଛି। ସାକ୍ଷାତକାର ସମୟରେ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ମୁଁ ଯୁଦ୍ଧ ମୁକାବିଲା ବିଷୟରେ ପଚାରିଥିଲି। ସେ କେମିତି ରୁଷ ସହ ମୁକାବିଲା କରିଛନ୍ତି, ଏହା ମଧ୍ୟ ପଚାରିଥିଲି। ଜେଲେନ୍ସ୍କି ଉତ୍ତରରେ ଯାହା କହିଲେ, ତାହା ଶୁଣି ମୋ ଲୋମ ଟାଙ୍କୁରି ଉଠିଥିଲା। ସବୁଠୁ ବଡ଼ କଥା ହେଲା, ଯୁଦ୍ଧ ପରିସ୍ଥିତି ମଧ୍ୟରେ ବି ଜେଲେନ୍ସ୍କି ଯେଉଁଭଳି ଭାବରେ ଅତିଥି ସତ୍କାର କଲେ, ତାହା ବାସ୍ତବରେ ପ୍ରଶଂସାଯୋଗ୍ୟ। ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ କଠିନ ପରିସ୍ଥିତିର ମୁକାବିଲା କରିବାର ସାହସ ଦେବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ବ୍ୟୁରୋ ରିପୋର୍ଟ, ରୁମାଣି ଟିଭି।